ଟେଲିଗ୍ରାମ ଉପରେ ବଳବତ୍ତର ରହିବ କେନ୍ଦ୍ର ସରକାରଙ୍କ ଅସ୍ଥାୟୀ ପ୍ରତିବନ୍ଧକ। ଦିଲ୍ଲୀ ହାଇକୋର୍ଟ ଏ ରାୟ ଦେଇଛନ୍ତି। ନିଟ୍ ୟୁଜି ସାନି ପ୍ରବେଶିକା ନେଇ ଟେଲିଗ୍ରାମ ଉପରେ ଅସ୍ଥାୟୀ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଦିଲ୍ଲୀ ହାଇକୋର୍ଟ ସମର୍ଥନ କରିଛନ୍ତି। ଭାରତରେ ନିଟ୍ ୟୁଜି ସାନି ପ୍ରବେଶିକା ଜୁନ୍ 21ରେ ହେବାକୁ ଯାଉଛି। ତେଣୁ ଟେଲିଗ୍ରାମ ଉପରେ ଏହି ଅସ୍ଥାୟୀ ପ୍ରତିବନ୍ଧକ ଜୁନ୍ 22 ପର୍ଯ୍ୟନ୍ତ ବଳବତ୍ତର ରହିବ। ହାଇକୋର୍ଟ କହିଛନ୍ତି, ସରକାରଙ୍କ ପାଖରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ଅଛି। ପୂର୍ବରୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ନକଲି ପ୍ରଶ୍ନପତ୍ର ପ୍ରସାରଣ ସମ୍ପର୍କରେ ଟେଲିଗ୍ରାମ ବିରୋଧରେ ଅଭିଯୋଗ ଥିଲା। ସାଇବର ଅପରାଧୀମାନେ ଏହି ପ୍ଲାଟଫର୍ମକୁ ବ୍ୟାପକ ଭାବରେ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ତେବେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଥିଲା। ତେବେ ଆବଶ୍ୟକତା କାରଣରୁ ଟେଲିଗ୍ରାମ ଉପରେ ସରକାରଙ୍କ ଅସ୍ଥାୟୀ ପ୍ରତିବନ୍ଧକ ବଳବତ୍ତର ରହିବ ବୋଲି ଦିଲ୍ଲୀ ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ବ୍ୟାନ୍ ହଟାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ସରକାରଙ୍କ ପାଖରେ ରହିଛି ବ୍ୟାନ୍ ଲଗାଇବାର ଅଧିକାର, ଏକଥା ଦିଲ୍ଲୀ ହାଇକୋର୍ଟ ସଫା ସଫା ଶୁଣାଇ ଦେଇଛନ୍ତି। ନିଟ୍ ୟୁଜି ପୁନଃ ପରୀକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଟେଲିଗ୍ରାମ ଉପରେ ନିଷେଧାଦେଶ ଜାରି କରିଛନ୍ତି ଏବଂ ଟେଲିଗ୍ରାମ ୟାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ ଟେଲିଗ୍ରାମ କର୍ତ୍ତୃପକ୍ଷ ଏବଂ ସେଠି ମାମଲା ଚାଲିଥିଲା। ଟେଲିଗ୍ରାମ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ସେଠି ମାମଲା ଜାରି ରହିଥିଲା ଏବଂ ବର୍ତ୍ତମାନ ସେ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଟେଲିଗ୍ରାମ ଉପରୁ ହଟିବନି ଅସ୍ଥାୟୀ କଟକଣା। ବ୍ୟାନ୍ ହଟାଇବାକୁ ଦିଲ୍ଲୀ ହାଇକୋର୍ଟ ମନା କରିଦେଲେ। କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପାଖରେ ରହିଛି ବ୍ୟାନ୍ ଲଗାଇବାର ଅଧିକାର, ସେଥିପାଇଁ କେନ୍ଦ୍ର ସରକାର ବ୍ୟାନ୍ ଲଗାଇଛନ୍ତି, ଯାହାକୁ ହଟାଯାଇ ପାରିବ ନାହିଁ। ଏବଂ ନିଟ୍ ୟୁଜି ପୁନଃ ପରୀକ୍ଷା ଯାହା 21 ତାରିଖରେ ହେବା ପାଇଁ ଯାଉଛି, 22 ତାରିଖ ପର୍ଯ୍ୟନ୍ତ ଟେଲିଗ୍ରାମ ଉପରୁ କଟକଣା ହଟିବ ନାହିଁ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ।